ବୋ କି ଖରା ହେଉଛି! ଆଉ ଆଜି ହେଉଛି ଦଶହରା ସରିଗଲାଣି, ଆଜି ଲାଷ୍ଟ, ଆଜି ହେଉଛି ଭସାଣି। ଆଉ ଭସାଣିରେ ମୁଁ ଏବେ ଯାଉଛି ଯେଉଁ ଜାଗାକୁ ଆପଣମାନଙ୍କୁ ଦେଖେଇବି, ଗୋଟେ ବଢ଼ିଆ ଜାଗାକୁ ଆମେ ଯାଉଛୁ, ଯେଉଁଠି ଆମେ ଆଜି ଫିଷ୍ଟ କରିବୁ। ଆଉ ସରି, ମୁଁ ଏଦିନ ହେଲା ଭିଡ଼ିଓ ବି କିଛି ଅପଲୋଡ଼ କରିପାରୁନି। ଭିଡ଼ିଓ ବନେଇଛି, ବଟ୍ ଏଡ଼ିଟିଂ କରିବାକୁ ମୋ ପାଖରେ ଟାଇମ୍ ନାହିଁ। ଏତେ ବୁଲୁଛି, ଏତେ ମାନେ କ'ଣ କ'ଣ ସବୁ ହେଉଛି ମୋ ଲାଇଫ୍ରେ, ତ କିଛି ବି ସେୟାର କରିପାରୁନି। ଏବେ ଟାଇମ୍ ଦେଇପାରୁନି ଜମା ବି ୟୁଟ୍ୟୁବ୍, କାରଣ ମୁଁ ବହୁତ ବିଜି ହିଁ ଚାଲୁଛି। ଆଉ ଏବେ ଜଷ୍ଟ ଆମେ ଯାଉଛୁ ଆମ ଗାଁ ଆଡ଼େ। ଗାଁ ପାଖରେ ଗୋଟେ ବଢ଼ିଆ ଜାଗା ଅଛି, ଯେଉଁଟାକି ଆପଣମାନଙ୍କୁ ଆଜି ମୁଁ ସେଇଠିକି ନେଇକି ଯିବି। ଆଉ ସେଇଠି ଆମେ ଆଜି ଫିଷ୍ଟ କରିବୁ। ଦେଖିବେ ଆପଣମାନେ ସେଇଠି କ'ଣ କ'ଣ ହେଉଛି। ଆଉ ତ ଚାଲନ୍ତୁ ଯିବା। ବାଟରେ ଆମେ ଟିକେ ରହିଛୁ ଗୋଟେ ଜାଗାରେ, ଏମିତି ଧାନ ଫାନ ଅଛି, ତ ଫଟୋ ଫଟୋ ଟିକେ ଉଠେଇବା ପାଇଁ ତ ଏଇଠି ରହିଛୁ। ଏଇଠୁ ବାହାରିବୁ ଆମେ ଆଉ ଟିକେ ପରେ। ତ ଆପଣମାନେ ଯାଉ, ସେଇଠି ଯାଇକି ଦେଖେଇବି ଆପଣମାନଙ୍କୁ। ବହୁତ ଜୋରେ ଖରା ହେଉଛି, ବୋଉଲୋ କି ଖରା! ପୁଷିଦା, ଦେଖିବୁ ଏଇଠିକି।
ପାଣିରେ ମାଛ ଧରା ହଉଛି ନା? କାଦୁଅ ଦେଖିନି।
ଯା, ସେଇ ପଥର ଉପରେ ବସ, ଯା, ସେ ଫଟୋ ସେ ଉଠେଇବ, ଯା। ଫଟୋ ଉଠେଇକି ଯିବା। ଆରେ ବାহ! ଏ ଘର ଆଉ ମିଳୁଛି ଦେଖିବାକୁ ଏମିତିଆ? ନାନୀ ଏଇଠି ଠିଆ ହେଇଛନ୍ତି ଜଙ୍ଗଲ ଭିତରେ ଆମର। କେତେ ବଢ଼ିଆ ଘର ହେଇଛି ଦେଖ। ଏ ମାଉସୀ ଆମକୁ ବାଇଗଣ ଦେବେ। ତମ ଗ୍ୟାସ୍ ବି ମାଉସୀ ମିଳୁଛି ଆ ଭିତରକୁ? ଗଭର୍ଣ୍ଣମେଣ୍ଟ ସବୁ ଆପଣଙ୍କୁ କ'ଣ କ'ଣ ଦଉଛି? ସବୁ ଏଇଠି ମିଳୁଛି ସବୁ? ଲାଇନ୍ ଆସିଛି? ଯାହା ହଉ, ଏ ଜଙ୍ଗଲ ଭିତରକୁ ଲାଇନ୍ ଆସୁଛି, ବଡ଼ କଥା। ତମର କ'ଣ ଗାଈ ଗୋରୁ ଛେଳି ରଖିଛ?
ବଡ଼ ଗାଁ ଯେ ଆମେ 10-15 ଘର ଥିଲୁ। ଏଠୁ ଉଠିକି ସେ ଆଉ ଗୋଟେ ଗାଁ କରିକି ଅଛନ୍ତି ସେପଟେ।
ଏଟା ସରକାର ଜାଗା ନା ଏମିତି ଜାଗା କିଣିକି ଅଛନ୍ତି?
ନାଇଁ ମ, ଏଇଟା ଆମ ନିଜ ଜାଗା, ଏକର ଜାଗା।
କାଇଁ କାନ୍ଧିଆ ଆମେ ମାଗୁନୁ ଦେବେ, କାନ୍ଧିଆ ଆମକୁ ଦେବେ। ମାଉସୀ, କାନ୍ଧିଆ ଯୋଡ଼େ ଆମକୁ ଦଉନ, ଦଉନ କାନ୍ଧିଆ। କେତେ ଟଙ୍କା ନବ? କେତେ ଟଙ୍କା ଲେଖା କ'ଣ କରୁଛନ୍ତି? ଆମେ ପଇସା ଦେଇକି ନବୁ ମ।
ପଇସା ଦେଇକି ନବ ଯେ।
ହଁ।
କାନ୍ଧିଆ ସବୁ ଏଠି ତଳେ ପଡ଼ିଛି ଯେ ହେରା ମାଟି ଖାଉଛି, ମିଳିଯାଉଛି।
ଓହୋ।
କେତେ ହବ ନବ, ନେଲ, ତୋଳିକି ନିଅ ଯେତିକି ନେଇପାରିବ।
ତାହେଲେ ନାନୀ, ତମେ ଭିଡ଼ିଓ ବନା, ମୁଁ ତୋଳୁଛି, ଧର। ଦେଖୁନ।
ଇସ୍, କି ପଡ଼ିଛି ତଳେ ଲୋ ବାବା! କିଏ ଖାଇବ ତାଙ୍କର?
ଦେଖୁନ, ତଳ ତଳ ଦେଖ।
ତଳେ ଦେଖୁଛୁ, ଏଇଠି ପଡ଼ିଛି କାନ୍ଦିଆ।
କାନ୍ଧିଆ ନଷ୍ଟ ହଉଛି ଏଇଠି, ଆମେ ଖାଇବାକୁ ପାଉନୁ।
ବାଇଗଣ ଗଛ, କଣ୍ଟେମୁଣି ବାଇଗଣ।
ସୁଟିଂ କରୁଛ?
ହଁ। ଏ ଗଛରେ କାନ୍ଦିଆ ହେଇଛି, ତୋଳୁଛି ସେ।
କେତେ
ଭଗବାନ, କେତେବେଳେ ତୋଳିଥିଲେ କେହି ତୋଳିଲେ, ଜଙ୍ଗଲ ଭିତରେ ଆସିକି ଆମେ ତୋଳୁଛୁ। ୱାଓ, ଗୋଟେ ଜାଗାଟା ତାଙ୍କର ଆଣବ।
ଯେ ବ୍ୟାଗର ଯୋଉ ଜରିଟା ରଖିଛି ନାନୀରେ, କେତେ ତୋଳ ତୋଳ ବାବାରେ ପଡ଼ିଛନ୍ତି, କିଏ ଖାଉନାହାନ୍ତି ନହେଲେ କେତେ ଇଏ
କଣ କରିବେ ଏତେ, ଆମେ ସିନା ଖାଇବାକୁ ଇଏ।
କେତେ ପଡ଼ିଛି।
ଦେଖ କେତେ ତୋଳୁଛି। ପୁଷିତା ତାକୁ ଦେଖିବା ଆସିକି।
ଅଟିକି ଦେ, ଅଟି ଦବ ତୋଳିବା।
ହଁ, ଏଥିରେ ମୁଁ ନେଇ ଧରିଥିଲି।
ଆଉ ମୋ ଫୋନଟା କଣ ହେଲା?
ମୁଁ କାହା ଜାକି ଦେଇଛି ଏମିତି।
ହଁ। ଏଇଠି ଗୋଟେ ମୋର ଗୋଟେ ଫଟୋ ଉଠେଇବୁ। ବଢ଼ିଆ ହେଇଛି ସିନିୟରଟା, କିନ୍ତୁ ପଛ ଫଟୋ ବଢ଼ିଆ ହଉଛି।
ୱାଓ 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 ୱାଓ, ଏଇଟା ଖୁସି ଛାଡ଼ିକି କୁଆଡ଼େ ହାତ ଦଉନି।
ବାଇଗଣ ବିଲ, ବାଇଗଣ ବିଲରୁ ବାଇଗଣ ତୋଳା ହଉଛି। ଇଏ ଗୋପଲା ବାଇଗଣ ତୋଳିଲେଣି।
ଗୋଟେ ଫଟୋ ଉଠାଇବାକୁ ତୋଳିଦେଲି।
ଏମିତି ପିଲେ ଜଙ୍ଗଲ ଭିତରେ ଆସିକି ନଟି ବୁଦା ଫଟୋ ଉଠେଇକି ନବ ନା?
ଆଉ ଦେଖ କେତେ ବଢିଆ ସିନେରୀ।
ବଢିଆ ଜାଗା ରହୁଛ। ସତ କଥା, ଆମେ ସିନା ହଜାରେ
ଫ୍ରି ଜାଗା ସିନା ଟାଉନ ଇଏ ନହେଲେ ଯୋଉଟା ଚାହିଁବ।
ମାଉସୀ ଆସିଲେ ସାଙ୍ଗେ ସାଙ୍ଗେ ବାଇରୁ ଦେଖା ମାଉସୀ ମା ସାଙ୍ଗେ ସାଙ୍ଗେ ଲଙ୍କା ତୋଳିକି ନେଲେ ଖାଇବେ।
ଦେଶୀ। ଆଉ ଦେଶୀ ଜିନିଷ ସବୁ, ପିଡ଼ିଆ ନାହିଁ, ଇଏ ନାହିଁ। ବାଇଗଣ ଢୋଲା।
କାନ୍ଧିଆ ତୋଳିଲା?
ହଁ, ତମର ତ ତମେ କାନ୍ଧିଆ ବୋଧେ ଖାଉନ ତମର?
ନାଇଁ, ଆମର କାନ୍ଧିଆ ଖାଉନୁ।
ଏ ଖଟା କରୁନ, ପଡୁଛି ତଳେ।
ହୁଅନ୍ତା ଯେ, ଖଟା ଫଟା କରୁନୁ।
ଏ ଯୋଉ ବିକି ଦଉନ ଆଡ଼ିକି
ହଁ, ବିକିବାକୁ ବି ନେଇକି ଯିବାକୁ ପଡିବ। ଏ ଯୋଉ ପାଚିଲାରେ ତ ମିଠା ଲାଗୁଥିବ।
ହୁଁ, ସେଗୁଡାକ ମିଳିଯାଉଛି ପୁରା। ଏଇଠି ପଡିଛି, ଏଇଠି ଦେଖୁନ, ଏମିତି ଟିକିଏ ଗଛରେ ପାଚି ଯାଉଛି, ତାପରେ ପଡିଗଲା, ସବୁ ମିଳିଯାଉଛି।
ପଡିଯାଉଛି। ଆଚ୍ଛା, ଥୋଇଦବା, ଡେଲିଭରି କରିଦବା।
ନିଜେ ମାନେ ଗଛ ଲଗେଇଲେ, ନିଜେ ପରିବା ସଂଗ୍ରହ କଲେ ବଢିଆ ନା।
ଏ ୟୁଟ୍ୟୁବରେ ଯୋଉ ଦେଖୁଛି ଭିଡ଼ିଓ ଗୁଡ଼ାକ, କଲେ ବାଇରୁ ପରିବା ତୋଳିକି ଆଣିଲେ, ରୋଷେଇ କଲେ, ଖାଇଲେ। ଏଇଠିକି ଆସିକି ମାଉସୀଙ୍କ ଘରେ ମୁଁ ରୋଷେଇ କରି ଭିଡ଼ିଓ ବନେଇବି।
ଦେଶୀ କୁକୁଡ଼ା ଚିକେନ, ମୋ ଚୁଲି ରୋଷେଇ, ଆଉ ଚୁଲିରେ କଡ଼େଇ।
ଆଉ ଦେବୁ ଆଉ? ସେଇଟା କୋଠ ପୋଖରୀରୁ ଆସିବ। ଆଉ
ହଁ,
ହଁ, ରତ ପୋଖରୀ ଦେଇକି ଆସିବ।
ଅର୍ଗାନାଇଜର ଭୋଜିରେ ହଉଛନ୍ତି ଇଏ ଅର୍ଗାନାଇଜର। ଏଇଟା ହେଉଛି ଆମର ମୋଷ୍ଟ ଆୱେଟେଡ୍ ଫିଷ୍ଟ ଥିଲା ଟାସରା।
ନିକଟ ଅଧା ଅଧା ଜଙ୍ଗଲ ଆମେ କହିବା।
ଏଟା ଗୁଗୁଲର ଚଡି, ଏଟା ଚଡି ଗୁଗୁଲ। ନାନୀ, ତମେ ନାନୀ ଏଇଠିକି ସେଇ ଯୋଉ ଧଳାଟା ଆଣ, ଏଇଠି ପକେଇକି ଆମେ ପାଗ କରି ଖାଇବା। ଓ ଦେଖନ୍ତୁ, ଏମିତିଆ ମାନେ ନଜାରା ଆପଣଙ୍କୁ କୋଉଠି ବି ମିଳିବନି। ମୋ ଚାର୍ଜ ଖତମ ହେଲା ପୂର୍ବରୁ ଆଗ ଭିଡ଼ିଓ ବନେଇଦେବି। ନାନୀ ତାଙ୍କ ମୋବାଇଲରେ ଭିଡ଼ିଓ ବନଉଛନ୍ତି। ଆଉ ଏଇଟା ହେଉଛି ଟାସେରା। ଦେଖଉଛି ଆପଣଙ୍କୁ ଏଇଟା କେଡ଼େ ବଡ଼ ପାହାଡ଼, ଆପଣଙ୍କୁ ଦେଖେଇବି, ରହିଯାଅ। ଏଇଟା ହେଉଛି ଜଙ୍ଗଲ। ତ ଏ ପାଣିଟା ଉପରୁ ଆସିଛି, ଝରଣା ପାଣି। ଆରେ ନାନୀ, ଏଇଟା ଭେରସୁଙ୍ଗା ପତ୍ର ଗଛ କି? ନାନୀ, ଏଇଟା ଭେରସୁଙ୍ଗା ପତ୍ର ଗଛଟି? ଏଇଟା ଭେରସୁଙ୍ଗା ପତ୍ର ଗଛ।
ଆରେ ହଁ ରେ, ଏଇଟା ଭେରସା ପତ୍ର ଗଛ, କେଡ଼େ ବଡ଼ ଭେରସା। ଆରେ ନା, ଏଇଟା ଭେରସା ପତ୍ର ଗଛ ନୁହଁ, ଏଇଟା ସରି, ଏଇଟା ଆଉ ଗୋଟେ କୋଉ ଗଛ, କୋଉ ଜଙ୍ଗଲୀ ଗଛ ହେଇଥିବ ଆଉ। ଓକେ, ତ ଚାଲନ୍ତୁ ଯିବା ଉପରକୁ। ଏଠି ଆମର ଭୋଜି ହେଉଛି, ଚିକେନ, ଭାତ, ଡାଲମା, ମାଛ, ଚିକେନ ପୋଡ଼ା ଗୋଟେ ହବ ଆମର। ଲାଷ୍ଟକୁ ଚିକେନ ପୋଡ଼ାଟା ହବ। ଚାଲିଛି ଚାଲିଛି, ସରିବନି ଜମା। ଟିକେ ପଜ୍ କରିଦଉଛି, ଦେଖୁଛି। ନାନୀ, ତମେ ମୋ ଚପଲଟା ପିନ୍ଧିକି ଆସ, ଏଇଠି ଥୋଇଛି। ଭାଇ, ନାନୀ କେତେ ଛୋଟ ଦେଖାଉଛନ୍ତି। ମୁଁ ପିନ୍ଧିଛି ମୋ ଚପଲ, ତମେ ମୋ ଚପଲଟା ପିନ୍ଧିକି ଆସ। ଆଉ ପୁଅ, ଏଇଠି ଆମର ରାଜା ଗୁଗୁଲୁ,
ପୁରା ଜଙ୍ଗଲ।
ରାଜା ଗୁଗୁଲୁ ଏଇଠି ବୁଲୁଛନ୍ତି ଜଙ୍ଗଲରେ। ରାଜା ଗୁଗୁଲୁ, କ'ଣ କହିପାରିବୁ ଏଇ ଜାଗା ବିଷୟରେ ଟିକେ କହ। ବାପରେ!
No words.
ହଁ।
No words.
ରାଜା, ଆରେ ଏଇଟା କ'ଣ ଏଡେ ଏଡେ ପତ୍ର ହେଇଛି?
ଜମା ବି ହାତ ଆଣିବନି, କିଛି ବି ହାତ ମାରିବନି, ହେଲା? ସେମିତି କଦାପି କରିବନି। ଷ୍ଟାର୍ଟ କରିବା।
ଏଠି ଆମର ସୁଟିଂ ଚାଲିଛି।
ପିଆରାଟା ଅଛି ବୋଲି ତ ଭଲ ଲାଗୁଛି। ଏପଟେ ପଡ଼ିବନି ପିଲେ ନା। ଷ୍ଟାର୍ଟ କର। ତମେ ଦି ଜଣ ଆରାମସେ ବସିକି କଥା ହବ, ଠିକଠାକ ଅଛି। ତାପରେ ତାଙ୍କୁ ତମେ ସିନ୍ ଦେଖେଇବ, ହେଲା? ସିନେରୀଟା ଦେଖେଇବ ଆଉ ଫେସ୍ ଉପରକୁ ଜମା ହାତ ଆଣିବନି। ଆରାମସେ ନେ 2 ମିନିଟ୍ ଆରାମସେ କଥା ହବ। 1 ମିନିଟ୍, ମୁଁ କହିଦେବି। 1, 2, 3, ଷ୍ଟାର୍ଟ।
ଏଠି ଗୋଡ଼ ଖସିବ ଗୁଗୁଲୁ।
ଜାଣିଛି, ଏଇଠି ତିନିଥର ଆସିସାରିଛି ମୁଁ।
ମୋବାଇଲ ଧରିକି
ଏଇଟା ମୋର ୟୁଟ୍ୟୁବ ଭିଡ଼ିଓ ବନୁଛି।
ହେଲମେଟ ଗୋଟେ ପିନ୍ଧିଦବ, ହେଲମେଟ ଉପରେ ତ ମୋବାଇଲ ଏମିତି ଉଡ଼ିବ।
ସେମିତି ଗୋଟେ ବନେଇଲେ ହବ।
ସେମିତି ଲାଗୁଛି ଆଉ।
ଆହୁରି ସେଟା ଅଛି, ଗାଡ଼ି ଧରିକି ଏଥର ଆସ।
ବହୁତ ଦେଖିଛି, ଏ କିଛି ନୁହଁ, ଏଇଟା ଆହୁରି ବହୁତ ଦେଖିଛି।
ମାନେ ଏମିତିଆ ପାହାଡ଼ ତମେ ଏତେ ଦେଖିଛ କେତେବେଳେ? ଓ।
ଫେସ୍ ଉପରକୁ ଜମା ହାତ ଆଣିବନି।
ଏ ବାଡ଼ ଦିଟା କିଏ ଏଠି ବସିକି ଆସିକି ଏଠି ମାଲୋ ମୁଁ ହାଲିଆ।
ଏଇ ଯେଉଁ ବଡ଼ ପାହାଡ଼ଟା ଆପଣ ଦେଖୁଛନ୍ତି, ଏଇଟା ହେଉଛି ଖଣ୍ଡପଡ଼ା ରାଜା ଏଇଠିକି ମାନେ ବଣଭୋଜି କରିବାକୁ ଆସୁଥିଲେ। ଜଙ୍ଗଲରେ ଶିକାର କରିକି ଏଇଠି ସିଏ ରାତିରେ ରହୁ ବି ଥିଲେ। ଆଉ ଏଇ ମନ୍ଦିରଟା ବି ସିଏ ତିଆରି କରିଥିଲେ। ଯେହେତୁ ଜଙ୍ଗଲ ଭିତରେ ଅଛି, ତ ଗୋଟେ ଗ୍ରାମଦେବୀ ହିସାବରେ ଉପରେ ମନ୍ଦିରଟା ହେଇଛି। ଆଉ ଏଇ ପୋଖରୀଟା ବି ମାନେ ଏମିତି ନ୍ୟାଚୁରାଲ ପୋଖରୀଟା ଏଇଟା। ଏଇଥିରୁ ପାଣି ନେଇକି ବି ଆପଣ ରୋଷେଇ କରିବେ। ଆଉ ଏଇଟାର ଗୋଟେ ଅଛି ଐତିହାସିକ ଯେ ଆ ଭିତରେ ଗୋଟେ ଗୁମ୍ଫା ଅଛି ପାଣି ଭିତରେ, ଯେଉଁଟାକି ଏଇଠୁ 10-12 କିଲୋମିଟର ଦୂର ଆଉ ଗୋଟେ ପାହାଡ଼ ପାଖରେ ଯାଇକି ବାହାରିଛି। ଆଉ ଯେତେବେଳେ ଏଥିରେ ପାଣି ନଥିଲା, ଥରେ ଗୋଟେ ମଇଁଷିଟେ ଆ ଭିତରେ ପଶି ଯାଇଥିଲା ଆଉ ସେଇଟା ସେଇଠି ଯାଇକି ବାହାରିଥିଲା। ତ ଲୋକମାନେ ଜାଣିଲେ ଯେ ୟା ଭିତରେ ଗୋଟେ ଗୁମ୍ଫା ଅଛି। ଯେହେତୁ ଏଥିରେ ପାଣି ଫୁଲ୍ ହେଇକି ଅଛି, ତ କେବେ କେବେ କେହି କେବେ ସାହସ କରିନାହାନ୍ତି ଜାଣିବା ପାଇଁ ଯେ ଏଇଟା ସତ କି ମିଛ ବୋଲି। ବଟ୍ ଲୋକ କଥାରେ ରହିଛି ଏମିତି। ଆଉ ଏଇ ପାହାଡ଼ଟା ଆକ୍ଚୁଆଲି 2ରୁ 3 କିଲୋମିଟର ଭିତରକୁ ଅଛି, ବହୁତ ଆଗକୁ। ଆପଣ ବାଇକ୍ରେ ବସିକି ଯାଇପାରିବେ। ବଟ୍ ଆମେ ଫିଷ୍ଟ ଆଉ ଖାଇବା ପିଇବାରେ ଏତେ ଡେରି ହେଇଗଲା ଯେ ମୁଁ ଆଉ ସେପଟ ପାହାଡ଼କୁ ଆପଣଙ୍କୁ ଦେଖେଇ ପାରିଲିନି। ଗାଡ଼ିରେ ବାଇକ୍ ଆଉ ଉପରେ ଦେଇକି, ପାହାଡ଼ ଉପରେ ବାଇକ୍ରେ ଆପଣ ବସିକି ଯାଇକି ସେପଟେ ବୁଲି ପାରିବେ। 1 କିଲୋମିଟର 2 କିଲୋମିଟର ଦୂର ଏଇ ପାହାଡ଼ଟା ହେବ। ଆଉ କେବେ ମୁଁ ଆସିଲେ ଏଇ ସେପଟ ପାହାଡ଼ର ଭିଡ଼ିଓଟା ଆପଣମାନଙ୍କୁ ଏଥିରେ ଦେଖେଇବି ନିଶ୍ଚିନ୍ତ। ଆଉ ଆଗକୁ ଆମର ଏଇଠି ହିରୋ ହିରୋଇନଙ୍କର ଫଟୋ ସୁଟ୍ ଚାଲିଥିଲା। ତ ଦେଖିବେ, ସେମାନେ ବସିଛନ୍ତି ସେ ଏଇ ମନ୍ଦିର ପାଖରେ। ଛୋଟ ଛୋଟ ପଥରକୁ ନେଇକି ଏ ମନ୍ଦିରଟା ତିଆରି ହେଇଛି। ଆଉ ଏଇ ଉପରେ ସବୁ ବାହାଘର ପାଇଁ ମଣ୍ଡପ ଆଉ ଲୋକମାନେ ଆସିଲେ ଯେମିତି ଖରାରୁ ବଞ୍ଚି ପାରିବେ, ସେଇଥିପାଇଁକା ତିଆରି ହେବା ପାଇଁ ସବୁ ଜିନିଷ ଥୁଆ ହେଇଛି। ଆଉ ଏଇଟା ହେଉଛି ସେଇ ଛୋଟ ମନ୍ଦିରଟା। ଆଉ ଆ ଭିତରେ ଗୋଟେ ମାନେ ଛୋଟ ଭଙ୍ଗା ମୂର୍ତ୍ତିଟେ ଅଛି।
ତ ଏଇଠି ଆମର ମାଛ ଛଣା ହେଉଛି ତେଲରେ, ଆଉ ଚିକେନ୍ ପକୋଡ଼ା ବି ଛଣା ହେଇଥିଲା, ଆମେ ଖାଇଲୁ। ଆଉ ଆଗରୁ ଦେଖିବେ ଚିକେନ୍ ପକୋଡ଼ା ଆମେ ଖାଉଛୁ। ଏଇଠି ଦେଖନ୍ତୁ, ମାଛ ଛଣା ହେଇକି ଥୁଆ ହେଇଛି, ଆଉ ଭାତ ଆଉ ଡାଲମା ଆମର ହେଇସାରିଲାଣି। ଏବେ ନାନୀ ମୁଁ ଏଇଠି ବସିକି ଚିକେନ୍ ପକୋଡ଼ା ଆଉ କାନ୍ଧିଆ ଯେଉଁ ଆମେ ତୋଳିଥିଲୁ, ତାକୁ ଆମେ ଚକଟିକି ଚିକେନ୍ ପକୋଡ଼ାରେ ଡିପ୍ କରିକି ଖାଉଥିଲୁ। ବହୁତ ହି ଟେଷ୍ଟି ଥିଲା। ଆଉ ଏଇଠି ମାଛର ମୁଣ୍ଡ ଲାଷ୍ଟକୁ ଛଣା ହେଉଛି, ଯେଉଁଟାକି ମୁଁ ଛାଣୁଥିଲି। ଏଇଟା ହେଉଛି ଚୁଲି ପୋଡ଼ା ବାଇଗଣ ଭର୍ତ୍ତା ହେବ, କାରଣ ଜଣେ ଆମ ସହିତ ସାଧାବାଲା ଅଛନ୍ତି, ତ ସିଏ ହିଁ ଏକୁଟିଆ ସାଧା ଖାଇବେ। ତ ତାଙ୍କ ପାଇଁ ନନା ଆମର ଚୁଲିରେ ପୋଡ଼ିଥିଲେ ବାଇଗଣ, ଆଉ ସେ ବାଇଗଣକୁ ଛଡ଼େଇକି ଭର୍ତ୍ତା ହେବ। ତ ଏଇଟା ହେଉଛି ମସଲା, ଅଦା, ରସୁଣ, ଟମାଟୋ ଯେଉଁ ଚିକେନ୍ ପାଇଁ କଷା ହେଇଥିଲା, ସେଇଥିରୁ ସେ କିଛି ମସଲା ଅଲଗା ରଖିଦେଇଥିଲେ। ଆଉ ସେଇ ମସଲାରେ ଏବେ ଏଇ ବାଇଗଣକୁ ପକେଇକି ସିଏ ବାଇଗଣ ଭର୍ତ୍ତା ବନେଇବେ, ଆଉ ବହୁତ ହି ଟେଷ୍ଟି ଥିଲା। ଆଉ ଇଏ ଯେଉଁ ନନା ଯିଏ ରୋଷେଇ କରୁଛନ୍ତି, ଇଏ ଆମର ବହୁ ଫ୍ୟାମିଲି ରିଲେଟିଭ୍, ଆଉ ଆମର ସବୁ ପୂଜା ପର୍ବ, ଭୋଜି ଭାତ ସବୁଥିରେ ନନା ଥାଆନ୍ତି, ଆଉ ବଢ଼ିଆ ରୋଷେଇ କରନ୍ତି ଏ ନନା। ଦେଖନ୍ତୁ, ଆମର ଏଇ ଯେଉଁ ସେ ମାଉସୀଙ୍କଠୁ ଯେଉଁ ବାଇଗଣ ଆସିଥିଲା, ସେଇ ବାଇଗଣର ଏଇଟା ହେଉଛି ଭର୍ତ୍ତା। ଆଉ ୟାକୁ ସିଏ କଞ୍ଚା ପିଆଜ ଆଉ କଞ୍ଚା ଲଙ୍କା ଦେଇକି କରିଥାନ୍ତେ, ଯେହେତୁ ମସଲା ଥିଲା ତ ସେଇ ମସଲାରେ ଏମିତି ବନେଇଦେଲେ। ଆଉ ବହୁତ ହି ଟେଷ୍ଟି ଲାଗୁଥିଲା ଏଇଟା, ବହୁତ ବଢ଼ିଆ ଲାଗୁଥିଲା ଚୁଲି ପୋଡ଼ା ବାଇଗଣ ଭର୍ତ୍ତା, ଆଉ ବହୁତ ଟେଷ୍ଟି ଥିଲା ଏଇଟା। ଆଉ ନନା ନ ଯାଇଥିଲେ ହୁଏତ ଆମର ଭୋଜି ଅଧୁରା ରହିଯାଇଥାନ୍ତା। ତ ଆମର ଏବେ ବାଇଗଣ ଭର୍ତ୍ତା ହେଇଗଲାଣି, ରୋଷେଇ ପାଖାପାଖି ପୁରା ଶେଷ। ଆଉ ଏବେ ଦେଖନ୍ତୁ, ଆମର ଗେଷ୍ଟ ମାନେ ଆସିକି ପହଞ୍ଚିଗଲେଣି। ତ ଇଏ ବଟୁ, ଇଏ ମୋ ମଝିଆଣୀ ଯା, ଆଉ ଗୋପାଳ ଇଏ ମୋ ମଝିଆ ଦିଅର, ଆଉ ବଟୁ ବି ମୋ ଦିଅର, ପିଇସି ପୁଅଙ୍କ ଭାଇ, ପିଇସି ପୁଅ ଭାଇ ସିଏ ଆମର। ତ ତାଙ୍କ ପୁଅ, ଏମାନେ ସବୁ ଆସିକି ଏବେ ଜଷ୍ଟ ପହଞ୍ଚିଲେ। ଆଉ ମୁଁ ରାଗୁଛି ଯେ କାହିଁ ଏତେ ଲେଟ୍ରେ ଆସିଲ। ଆଉ ଆମର ଏବେ ରୋଷେଇବାସ ସବୁ ସରିଗଲାଣି, ଏବେ ଆମେ ଖାଇବୁ। ଆଉ ସେମାନଙ୍କୁ ଟିକେ ଆସିବାର ଲେଟ୍ ହେଲା, କାରଣ ଏଇଟା ବହୁତ ଭିତରେ, ଜଙ୍ଗଲ ଭିତର, ମାନେ ମେନ୍ ରୋଡ଼ରୁ 15 କିଲୋମିଟର ଭିତରେ ଏଇ ଜାଗାଟା। ଆଉ ବହୁତ ହି ସୁନ୍ଦର ଜାଗା। ଆମର ବହୁତ ଦିନରୁ ଇଚ୍ଛା ଥିଲା ଏଇଠି ଯାଇକି ଫିଷ୍ଟ କରିକି ସମସ୍ତେ ଆମେ ଖାଇବୁ। ତ ଆମେ ବହୁତ ମଜା କଲୁ ସେଦିନ, ଆଉ ବହୁତ ଗେଲି ନଥିଲା, ତାକୁ ସମସ୍ତେ ମିସ୍ କଲୁ ଆମେ। ଆଉ ଜାଗାଟା ତ ଆପଣମାନେ ଦେଖିଲେ, କେମିତି ଲାଗିଲା ଆପଣ ନିଶ୍ଚୟ କହିବେ। ଯେଉଁ ପ୍ରକୃତରେ ଯେଉଁ ବଣଭୋଜି କୁହନ୍ତି, ୟାକୁ ହିଁ ବଣଭୋଜି କୁହନ୍ତି। ଆପଣ ଜଙ୍ଗଲ, ପାହାଡ଼, ଝରଣା ପାଖରେ ଯାଇକି ରୋଷେଇ କରିବେ, ଆଉ ଏତେ ଯେଉଁଠିକି ଆପଣଙ୍କର କମ୍ୟୁନିକେସନ୍ କିଛି ନଥିବ, କାରଣ ଏଇଠୁ ନେଟ୍ କି ଫୋନ୍ କଲ୍ କିଛି ବି ଆସୁନଥିଲା। ତ ମୋ ଫୋନ୍ରେ ଚାର୍ଜ ନଥିଲା, ସେଇଥିପାଇଁକା ମୁଁ ଅଲଗା ସମସ୍ତଙ୍କ ଫୋନ୍ରେ କରୁଥିଲି ଭିଡ଼ିଓ। ଦେଖନ୍ତୁ, ଏଠି ବାଇଗଣ ପୋଡ଼ା ହେଉଛି। ଆଉ ଅଲଗା ସମସ୍ତଙ୍କ ମୋବାଇଲରେ ଭିଡ଼ିଓ ବନେଇଥିଲି, ଆଉ ସମସ୍ତଙ୍କ ପାଖରୁ ମୋ ପାଖକୁ ଭିଡ଼ିଓ ଆସିବାରେ ଏତେ ଦିନ ଲାଗିଗଲା ଯେ ମୁଁ ଏବେ ଏଇ ଭିଡ଼ିଓ ବନଉଛି ଆଉ ପୋଷ୍ଟ କରିବି ଏତେ ଲେଟ୍ରେ। ତ ଏଇଟା ହେଉଛି ବାଇଗଣ ପୋଡ଼ା ହେଉଛି ନିଆଁରେ, ଦେଖନ୍ତୁ। କାଠିଆ ଏଇଠି ଆମର ଚିକେନ୍ ପକୋଡ଼ା ଛାଣୁଛି, ଆଉ ନାନୀ ମୁଁ ଏଇଠି ବସିକି ଚିକେନ୍ ପକୋଡ଼ା ଖାଉଛୁ। କାନ୍ଧିଆ, ଅଣ, କାକୁଡ଼ି, ମାନେ ଯେଉଁ ପାଗ ହେଇଥିଲା ଖାଇବାର, ବାପରେ, ମାନେ ମୁଁ ଭୁଲି ପାରୁନି ସେ ଚିକେନକୁ, ଚିକେନ୍ ପକୋଡ଼ା ଆଉ କାନ୍ଧିଆର ସେ ଯେଉଁ ପାଗରେ ଡିପ୍ କରିକି ଖାଇବାଟା ମାନେ ସବୁଠୁ ଟେଷ୍ଟି ଥିଲା। ଆଉ ଏମିତି ଜଙ୍ଗଲ ଭିତରେ ଯାଇକି ଚିକେନ୍ ପକୋଡ଼ା ଛାଣିକି ଖାଇବାଟା ମଜା ହିଁ ପୁରା ନିଆରା। ଏଠି ମୁଁ ଚିକେନ୍ ପକୋଡ଼ା ଛାଣିବା ପାଇଁ ତେଲ ଦେଉଛି କରେଇରେ, ବଟ୍ ଚିକେନ୍ ପକୋଡ଼ା ଛାଣିବାର ଆଉ ଖାଇବାର ଭିଡ଼ିଓଟା କୁଆଡ଼େ ଗଲା ମୁଁ ପାଉନି। ବଟ୍ ଖାଲି ଏତିକି ହିଁ ଅଛି ମୋ ପାଖରେ। ଯେହେତୁ ମୋ ଫୋନ୍ରେ ଚାର୍ଜ ନଥିଲା, ତ ମୁଁ ବେଶୀ କିଛି ଭିଡ଼ିଓ ବନେଇ ପାରିନଥିଲି, ନହେଲେ ଆହୁରି ବହୁତ ବଢ଼ିଆ ହେଇଥାନ୍ତା ଏଇ ବ୍ଲଗ୍ଟା।
ଆଉ ଏଥିରେ କାଠିଆ ହେଲ୍ପ କଲା ଚିକେନ୍ ପକୋଡ଼ା ଛାଣିବାରେ। ବଢ଼ିଆ ଚିକେନ୍ ପକୋଡ଼ା ଏତେ ଟେଷ୍ଟି ହେଇଥିଲା ଯେ ମୁଁ ଖାଲି ଚିକେନ୍ ପକୋଡ଼ା ଖାଇଲି, ଆଉ ମୋତେ ଆଉ ଭୋଜି ଖାଇବା ପାଇଁ ଆଉ ଇଚ୍ଛା ହେଲାନି। ଏତେ ଜୋରରେ ଭୋକ ମରିଗଲା ଲେଟ୍ରେ, ଯେହେତୁ ଭୋଜି ତ ଲେଟ୍ ହେବ ନିଶ୍ଚୟ ଖାଇବା ପିଇବା ହେଲା ବେଳକୁ। ତ ମୁଁ ଖାଲି ଚିକେନ୍ ପକୋଡ଼ା ଖାଇଥିଲି, ଆଉ ତାପରେ କିଛି ଇଚ୍ଛା ହେଲାନି ଖାଇବାକୁ। ଏମାନେ ସବୁ ଗଲେ ଗାଧେଇକି ଆସିବା ପାଇଁ ଝରଣାରେ, ଆଉ ଆମେ ଯେହେତୁ ଟିକେ ଲେଟ୍ରେ ପହଞ୍ଚିଲୁ ତ ଗାଧେଇବାକୁ ଯାଇପାରିଲୁନି। ଏଇଠି ମୋ ଭାଇ ଦେଖନ୍ତୁ, ମାନେ ଗୋଟେ ନିଜର ଜାଗା ଟାଇପ୍ର ଲାଗିବ ଆପଣଙ୍କୁ ଏଇ ଜାଗାକୁ ଗଲେ। କେହି କିଛି ମାନେ ଏଇଠି ଆପଣଙ୍କୁ କେହି ଦେଖିବାର ନାହିଁ, ଜଙ୍ଗଲ ଭିତରେ କେହି ଆସିବାର ନାହିଁ। ଦୂରରେ ଗୋଟେ ଗାଁ ଅଛି, ବଟ୍ ଗାଁ ଲୋକ ଏତେ ଆସନ୍ତିନି ଏଇଠୁ, କାରଣ ସେମାନେ ଯେହେତୁ ଏଇ ଭିତରେ ହିଁ ରହୁଛନ୍ତି, ତ ତାଙ୍କ ପାଇଁ ଏଇଟା କିଛି ନୂଆ ଜାଗା ନୁହେଁ। ଯେହେତୁ ଆମେ ଭୁବନେଶ୍ୱରରୁ ବାହାରୁ ଯାଉଛୁ, ତ ଆମ ପାଇଁ ଏଇଟା ପୁରା ନୂଆ ଥିଲା, ତ ସେଇଥିପାଇଁକା ଆମକୁ ବହୁତ ମଜା ଲାଗୁଥିଲା। ଆଉ ଏଇଠି ଆମେ ଏବେ ସମସ୍ତେ ଏବେ ଖାଇବେ, ସମସ୍ତଙ୍କୁ ପ୍ରବଳ ଭୋକ କଲାଣି, ତ ସମସ୍ତେ ଏବେ ଏଇଠି ଖାଇବେ। ଖାଇବା ଆମର ଆସିଗଲାଣି, ଭାତ, ମିକ୍ସ ତରକାରୀ, ମାଛ ଭଜା ଆଉ ଚିକେନ୍ ଆଉ କାନ୍ଧିଆ ଲେମ୍ବୁ, ଆମ ସବୁ ଏଇସବୁ ଆଇଟମ୍ ସବୁ ହେଇଥିଲା। ସମସ୍ତେ ଏଠି ବସିକି ଏବେ ଖାଉଛନ୍ତି। ଆଉ ଏଇଟା ହେଉଛି ଆମ ଘର ଠାକୁର। କିଛିଟା ଫଟୋ ମୁଁ ଆପଣଙ୍କ ସହିତ ସେୟାର କରୁଛି ସେଇ ଦିନର। ଆଉ ଯଦି ଆପଣମାନଙ୍କୁ ଆଜିର ଏଇ ବ୍ଲଗ୍ଟା ଭଲ ଲାଗିଛି ତ ଲାଇକ୍ କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବେ ନିଶ୍ଚୟ, ଆଉ କହିବେ କେମିତି ଲାଗିଲା ଏଇ ଜାଗାକୁ ଆପଣମାନଙ୍କୁ। ଆଉ ଯେଉଁମାନଙ୍କର ଯିବାର ଇଚ୍ଛା ମୋତେ ନିଶ୍ଚୟ କମେଣ୍ଟ କରି କହିବେ ତଳେ, ମୁଁ ଆପଣମାନଙ୍କୁ ଏଇ ଜାଗାର ଡିଟେଲ୍ସ ଦେବି। ଆଉ ଯିବେ ନିଶ୍ଚୟ, ବୁଲିବେ, ଫିଷ୍ଟ କରିବେ, ମଜା କରିକି ଆସିବେ। ଆଉ ସେଇ ମାଉସୀ ମୋ ମାଉସୀଙ୍କ ଘରକୁ ଯିବେ, ଯେଉଁଠି ଆମେ ସବୁ ଫଟୋ ଉଠେଇଛୁ ନାନୀ ଆଉ ମୁଁ। ସେ ବହୁତ ହି ବଢ଼ିଆ ଫ୍ରେଣ୍ଡଲି ମଉସା ମାଉସୀ, ଆପଣମାନଙ୍କୁ ନିଶ୍ଚୟ ହେଲ୍ପ କରିବେ। ରହିଲି, ବାଏ। ଏତେ ସୁନ୍ଦର ଭ୍ୟୁ ଥିଲା ଯେ ଆମେ ମାନେ ଫଟୋ ଉଠେଇ ଉଠେଇ ପାଗଳ ହେଇଗଲୁ। ଦେଖନ୍ତୁ କେତେ ବଢ଼ିଆ ବଢ଼ିଆ ସବୁ ନାନୀ ମୁଁ ଫଟୋ ଉଠେଇଛୁ। ଆଉ ଏତେ ସୁନ୍ଦର ଜାଗା, ଆପଣ ମାନେ ଓଡ଼ିଶା ଭିତରେ ଏତେ ସୁନ୍ଦର ଜାଗା ଅଛି ଯେ ଆପଣଙ୍କୁ ବାହାରକୁ କି ଯିବା ଦରକାର ନାହିଁ। ଯେମିତି ଗୋଟେ ପୋର୍ଟ୍ରେଟ୍ ଟାଇପ୍ର ଆପଣ ଲାଗିବ ବ୍ୟାକଗ୍ରାଉଣ୍ଡଟା, ଏତେ ସୁନ୍ଦର ମାନେ ଜାଗାଟା ସେଇଟା। ଆଉ ଏଇଟା ହେଉଛି ଆମର ସମସ୍ତ ଗ୍ରୁପ୍, ଯେଉଁମାନେ ଆମେ ସମସ୍ତେ ଯାଇଥିଲୁ ଫ୍ୟାମିଲି ମେମ୍ବର ଫିଷ୍ଟ କରିବାକୁ। ଟୋଟାଲ୍ ଗ୍ରୁପ୍ଟା ଆମର ଗ୍ରୁପ୍ ଫଟୋ ଏଇଟା।